ପଶ୍ଚିମବଙ୍ଗ ବିଜୟ ପରେ ବିଜେପିର ପରବର୍ତ୍ତୀ ପ୍ରମୁଖ ଲକ୍ଷ୍ୟ ହେଉଛି ପଞ୍ଜାବ, ଯେଉଁଠାରେ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁର ସହିତ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାର ଆଶା କରାଯାଉଛି। ଗତ ବିଧାନସଭା ନିର୍ବାଚନ, 2024 ଲୋକସଭା ନିର୍ବାଚନ ଏବଂ ପଞ୍ଜାବର ଉପନିର୍ବାଚନରେ ବିଜେପି ସଫଳତା ପାଇପାରିନଥିଲା। ଏବେ ବିଜେପି ପଞ୍ଜାବରେ ତାର ଆଧାରକୁ ମଜବୁତ କରିବାରେ କୁଆଡ଼େ ଉପାୟ ଖୋଜୁଛି। ବର୍ତ୍ତମାନ ସାରା ଦେଶରେ 22ଟି ରାଜ୍ୟରେ ଚାଲିଛି ବିଜେପି ଓ ଏନ୍ଡିଏ ସରକାର। ତେଣୁ ବର୍ତ୍ତମାନ ବିଜେପି ଟାର୍ଗେଟରେ ପଞ୍ଜାବ ଓ ହିମାଚଳ ପ୍ରଦେଶ। ପଞ୍ଜାବ ଓ ହିମାଚଳ ପ୍ରଦେଶ ପାଇଁ ଭିନ୍ନ ଭିନ୍ନ ରଣନୀତି କରୁଛନ୍ତି ଦଳର ଚାଣକ୍ୟ ଅମିତ ଶାହା। ପଞ୍ଜାବରେ ମଧ୍ୟ ବିଜେପି କେବେ ବି କ୍ଷମତାକୁ ଆସିନାହିଁ। ଏପରିକି ସେଠାରେ ବିଜେପିର ଗଡ଼ ମଧ୍ୟ ଅପେକ୍ଷାକୃତ ଦୁର୍ବଳ। ଆସନ୍ତା 2027ରେ ପଞ୍ଜାବ ସରକାରକୁ 5 ବର୍ଷ ପୂରିବ। ତେଣୁ ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ନିର୍ବାଚନ ହେବାର ସମ୍ଭାବନା ରହିଛି। ଗତ 2022 ବିଧାନସଭା ନିର୍ବାଚନରେ ବିଜେପି 6.6% ଭୋଟ ପାଇ ଦୁଇଟି ଆସନ ଜିତିଥିଲା। 117 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ 92ଟି ଦଖଲ କରି ସରକାର ଗଠନ କରିଥିଲା। 2024 ଲୋକସଭା ନିର୍ବାଚନରେ ଯଦିଓ ଦଳ ଗୋଟିଏ ବି ଲୋକସଭା ଆସନ ଜିତିବାରେ ସଫଳ ହୋଇନଥିଲା, କିନ୍ତୁ ଭୋଟ ହାର 18 ପ୍ରତିଶତକୁ ବଢ଼ିଥିଲା। 2 ବର୍ଷ ମଧ୍ୟରେ ଭୋଟ ହାର 6.6 ପ୍ରତିଶତରୁ 18 ପ୍ରତିଶତକୁ ବଢ଼ିବା ଦଳକୁ ଉତ୍ସାହିତ କରିଛି। 2022ରେ ବିଜେପି ଶିରୋମଣି ଅକାଳୀ ଦଳ ଓ ପଞ୍ଜାବ ଲୋକ କଂଗ୍ରେସ ଦଳ ସହ ମେଣ୍ଟ କରିଥିଲା। ହେଲେ 2027ରେ ବିଜେପି ପଞ୍ଜାବରେ ଏକାକୀ ଲଢ଼ିବାକୁ ଯୋଜନା କରିଛି। ଏଥିପାଇଁ ବିଜେପି ଏବେଠାରୁ ରଣନୀତି ଆରମ୍ଭ କରିଦେଇଛି। ନିକଟରେ ଆପ୍ର ସାତ ଜଣ ସାଂସଦଙ୍କୁ ନିଜ ଶିବିରକୁ ଟାଣିବାରେ ଦଳ ସକ୍ଷମ ହୋଇଛି। ପଞ୍ଜାବରେ ନିଶା କାରବାର ବ୍ୟାପକ ହୋଇଥିବା ବେଳେ ମହିଳାମାନେ ସମ୍ପୂର୍ଣ୍ଣ ଅବହେଳିତ। କୁଆଡ଼େ ଏଥିସହ ଯୁବବର୍ଗ ପାଇଁ କୌଣସି ବିଶେଷ ଯୋଜନା ହୋଇନାହିଁ। ଆଉ ଏସବୁକୁ ଆଧାର କରି ବିଜେପି ଆପ୍ର ମାନ ସରକାରଙ୍କୁ ଚେକ୍ ଦେବାକୁ ବିଶେଷ କରି ଶାହା କୁଆଡ଼େ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାର କଥା, ମମତାଙ୍କ ପରି ଆପ୍ର ମାନ ସରକାରଙ୍କୁ ପଞ୍ଜାବରେ ପରାଜିତ କରି ବିଜେପି ବିଜୟ ମୁକୁଟ ପିନ୍ଧି ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।